ଜୟ ଜଗନ୍ନାଥ। ମୁଁ ଜୁଲି, ସ୍ୱାଗତ କରୁଛି ଲିକୁନାଥ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି। ସେଇଟା ବେଟକି ମାଛର ଝୋଳଟା ହେବ। ପୁରା ସିମ୍ପଲରେ, କିଛି ବି ଆ ଦେହରେ ଅଧିକା କିଛି ନାହିଁ। ସିମ୍ପଲରେ ଗୋଟେ ଝୋଳଟେ ବନେଇବା, ବେଟକି ମାଛ ଆଉ ଆଳୁର ଝୋଳଟା। ତ ବେଟକି ମାଛ ମୁଁ ଏଇଠି ନେଇଛି 6 ପିସ୍। ତାପରେ ଏଇଠି ଆଳୁ ରଖିଛି ଦୁଇଟା, ପିଆଜ ଦୁଇଟା, ବଡ଼ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ, ପୁରା ଲମ୍ବା ଲମ୍ବା ସାଇଜ୍ର ପତଲା କରି କାଟି ଦେଇଛି ଦୁଇଟା ପିଆଜ, ଅଦା ରସୁଣ ପେଷ୍ଟ 4ରୁ 5 ଚାମଚ, ଟମାଟୋ ଗୋଟେ ଛୋଟ ଟମାଟୋ। ତାପରେ ଏଇଠି ଲୁଣ ଅଛି। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ଆପଣମାନେ ଆପଣମାନଙ୍କ ରାଗ ଅନୁସାରେ ନେଇପାରିବେ ଲଙ୍କା ପାଉଡ଼ର। ତ ଶୁଖିଲା ଲଙ୍କା ଗୋଟେ, ଡାଲଚିନି, ତେଜପତ୍ର। ଆଉ ଆମର ତେଲଟା ହେଉଛି ଫ୍ରିଡ଼ମ୍ର ସୋରିଷ ତେଲ। ତାପରେ ଗୋଟେ ଗ୍ଲାସ୍ ପାଣି ରଖିଛି, ଆମର ଯେତିକି ଲାଗିବ ଆମେ ସେଇ ଅନୁସାରେ ନେବା। ତାପରେ ଏଇଠି ଗରମ ମସଲା। ତ ଆମେ ପ୍ରଥମେ ଭେଟକି ମାଛଟାକୁ ଭାଜିଦେବା, ତାପରେ ଭେଟକି ମାଛ ଆଉ ଆଳୁର ଝୋଳଟା ବନେଇବା। ଚାଲନ୍ତୁ, ଭେଟକି ମାଛଟାକୁ ଭାଜିଦେବା। ତ ଭେଟକି ମାଛ ଭାଜିବା ପାଇଁକା ମୁଁ ଏଠି କଡ଼େଇ ଅଲରେଡ଼ି ବସେଇ ସାରିଲାଣି ଗ୍ୟାସ୍ରେ। ତ କଡ଼େଇରେ ବସେଇକି ଅଳ୍ପ ଟିକେ ତେଲ ଦେଇଛି। କାହିଁକି ମୁଁ ଅଳ୍ପ ଟିକେ ଦେଇଛି ନା, ଏଇ ଯେଉଁ ଭେଟକି ମାଛର ତେଲଟା ଅଛି, ଏଥିରୁ ତେଲଟା ବାହାରିବ। ତ ଏଇଟାକୁ ପ୍ରଥମେ ଆମେ ପକେଇଦେବା। ଏଥିରୁ ଯେଉଁ ତେଲଟା ବାହାରିବ, ଆମେ ସେଇଥିରେ ମାଛଟାକୁ ଭଜା ହେବ। ସେଇଥିପାଇଁ ମୁଁ ଅଳ୍ପ ଟିକେ ତେଲ ନେଇଛି। ଏଥିରେ ବେଶୀ ବି ତେଲ ଲାଗେନି। ଏବେ ଦେଖନ୍ତୁ, ଭେଟକି ମାଛର ଯେଉଁ ତେଲଟା ଥିଲା, ସେଇଟା ମୁଁ ପକେଇ ଭାଜିଲା ପରେ ମୁଁ ନେଇଥିଲି ମାତ୍ର ଗୋଟେ ଚାମଚ ଭଳିଆ ତେଲ ନେଇଥିଲି। ତ କେତେ ତେଲ ହେଇଯାଇଛି, ଆ ଦେହରୁ ଆହୁରି ବି ତେଲ ବାହାରିବ। ଏଇଟା ଭାଜି ସାରିଲେ ଆମେ ମାଛଟାକୁ ଭାଜିବା ଏଇ ତେଲରେ। ତ ଏବେ ଆମର ଏଇ ତେଲଟା ହେଇଗଲା। ତ ଦେଖନ୍ତୁ କେତେ ତେଲ ହେଇଗଲା। ମୁଁ ଗୋଟେ ଚାମଚ ଭଳିଆ ତେଲ ନେଇଥିଲି, ଏତେ ହେଇଗଲା। ତ ଏଇଥିରେ ଆମର ମାଛଟା ଭଜା ହେବ। ଏଥିରେ ବେଶୀ ଲାଗେନି ତେଲ। ତ ଦେଖନ୍ତୁ, ମାଛ ଗୁଡ଼ା ଦେଇଦେବା। ତ ମାଛ ଭଜାଟାକୁ ଏମିତି ଭାଜିବ। ମାଛ ତ ଭଜା ହୁଏ, ସମସ୍ତେ ଜାଣିଥିବେ କେମିତି ଭଜା ହେବ। ତଥାପି ମୁଁ କହିଦେଉଛି, ଏମିତି ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏମିତି ଇଏ କରି ମାଛଟାକୁ ଭାଜିଦେବା। ବେଶୀ କଡ଼ା ଭଜା ହେବନି କି ବେଶୀ ନରମ ଭଜା ହେବନି, ତ କ'ଣ ମିଡ଼ିୟମରେ ଭାଜିବା। ମାଛଟାକୁ ଭାଜିଦେବା। ତ ଏବେ ଦେଖନ୍ତୁ, ମାଛ ଭଜାଟା ଆମର ହେଇଗଲା। ମୋତେ ବେଶୀ କଡ଼ା ମାଛ ଭଜା ଭଲ ଲାଗେନି, ତ ଆପଣମାନେ ଆପଣମାନଙ୍କ ଇଚ୍ଛାରେ ଭାଜିପାରିବେ। ତ ମାଛଟା ଏମିତି ଭଜା ହେଇଥିବ, ଆମେ କାଢ଼ିଦେବା। ଆଉ ଯେଉଁ ବାକି ଗୁଡ଼ା ମାଛ ଗୁଡ଼ା ଅଛି, ତାକୁ ସବୁ ଭାଜିଦେବା। ତ ଏବେ ଆମର ମାଛ ଗୁଡ଼ା ହେଇଗଲା। ଏ ଦେଖନ୍ତୁ, ସେଇ ତେଲରେ ଆମର ମାଛ ଭଜା ହେଇଗଲା। ତ ସେଇ ତେଲରେ ବି ତରକାରୀଟା ବି ହେଇଯିବ। ତ ଏବେ ତରକାରୀ ବନେଇବା ପାଇଁକା ତେଲ ତ ଆମର ଗରମ ଅଛି। ତେଲରେ ଆମେ ଶୁଖିଲା ଲଙ୍କା ଆଉ ଡାଲଚିନି, ତେଜପତ୍ର ତାକୁ ଦେଇକି ୟାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ସେ ପିଆଜଟାକୁ ଦେଇଦେବା। ପିଆଜଟା ଦେଇକି ଆମେ ଏଟାକୁ ଭାଜିବା। ପିଆଜଟା ଦେଇ ସାରିଲା ପରେ ଏଇଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ପିଆଜରେ ଲୁଣଟା ଦେଲେ କ'ଣ ହେବ ନା, ପିଆଜଟା ଜଲ୍ଦି ସିଝିଯିବ। ତ ପିଆଜରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଏବେ ତାକୁ ଆମେ ଘୋଡ଼େଇ ଦେବା। ପିଆଜରେ ଲୁଣଟା ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଗ୍ୟାସଟାକୁ ସିମ୍ରେ ରଖିଦେବା। 5ରୁ 7 ମିନିଟ୍ ସିମ୍ରେ ରଖିଦେଲେ ପିଆଜଟା ଟିକେ ଭଲସେ ସିଝିଯିବ। ସେଇ ଲୁଣ ପଡ଼ିଥିବ, ଲୁଣ ପକେଇବାରୁ ପିଆଜଟା ଟିକେ ସିଝିଯିବ। ତାକୁ ଏବେ ଆମେ 5ରୁ 7 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା, ସିମ୍ରେ ରଖି, ଗ୍ୟାସଟାକୁ ସିମ୍ରେ ରଖି। ଏବେ ଦେଖନ୍ତୁ, ଲୁଣଟା ଦେଇକି 5-7 ମିନିଟ୍ ରଖିଲା ପରେ ପିଆଜଟା ପୁରା ନରମ ହେଇ ଆସିଛି। ଏବେ ଆମେ ଆକୁ ଆଉ ଘୋଡ଼େଇବାନି, ଏମିତି ଆକୁ ଭାଜିବା। ତ ଏବେ ଦେଖନ୍ତୁ, ଆମର ପିଆଜଟା ହେଇଗଲା, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇଠି ଆମେ ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ଏଇଟା ଦେଇକି ଆମେ ଏଇଟାକୁ 2-3 ମିନିଟ୍ ଏମିତି କଷିବା। ତାପରେ ଯାହା ଆମର ପାଉଡ଼ର ମସଲା ଅଛି, ଆମେ ଦେବା। ତ ଏବେ ଆମର ଅଦା ରସୁଣ ଦେଲା ପରେ 2-3 ମିନିଟ୍ କଷିଲା ପରେ ଆମେ ଏବେ ଏଇଠି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରଟା ଦେଇଦେବା। ତାକୁ ଟିକେ ମସଲାରେ ଭଲସେ ମିଶେଇଦେବା। ମିଶେଇଲା ପରେ ଏଇଠି ଆମେ କ'ଣ କରିବା, ଗୋଟେ ଟମାଟୋ ମୁଁ ରଖିଥିଲି, ସେଇ ଟମାଟୋଟାକୁ ଦେଇଦେବା। ତ ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଥିଲି, ତ ଟମାଟୋ ଦେଇକି ସାଙ୍ଗେ ସାଙ୍ଗେ ଆମେ ଆଉ ଟିକେ ଲୁଣ ଦେଇଦେବା। ତ ଲୁଣଟା ଆମେ ସ୍ୱାଦ ଅନୁସାରେ ନେଉଛେ।
ଆପଣମାନେ ସେଇ ଅନୁସାରେ ନେବେ ଲୁଣଟାକୁ। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଟମାଟୋ ଆମର ଭଲସେ ସିଝିଯିବ। ତ ଟମାଟୋ ଦେଇକି 2-3 ମିନିଟ୍ କଷିଲା ପରେ ମୁଁ ଏଇଠି ଆଳୁଟାକୁ ଦେଇଦେଉଛି। ଆଳୁଟାକୁ ମୁଁ ଭାଜିନି, ତ ଆପଣମାନେ ଯଦି ଚାହିଁବେ ଭାଜିକି ବି ନେଇପାରିବେ। ତ ମୁଁ ଭାଜିନି, ତ ମୁଁ ଏଇ ମସଲାରେ ତାକୁ ଦେଇଦେଉଛି। ଏବେ ଆଳୁଟା ଦେଇକି ଆକୁ ଭଲସେ ମିଶାଇଦେବା। ଆକୁ ମିଶାଇକି ଆକୁ ଗ୍ୟାସଟାକୁ ସିମ୍ରେ ରଖିକି ଆକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଘୋଡ଼େଇ ତାକୁ କଷିବା। ମସଲାଟାକୁ ପୁରା ଭଲସେ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ଏବେ ଦେଖନ୍ତୁ, ଆଳୁଟା ଦିଆହେଲା। ଆଳୁଟା ଦେଇକି ଟିକେ ଘୋଡ଼େଇକି ସିମ୍ରେ ରଖା ହେଇଥିଲା। ଦେଖନ୍ତୁ, ମସଲାର କଲର୍ଟା ପୁରା ବଢ଼ିଆ ସେ ହେଇ ଆସିଲାଣି। ତ ଆମେ ଗ୍ୟାସଟାକୁ ମିଡ଼ିୟମରେ ରଖିକି ମସଲାଟାକୁ କଷିବା। ମସଲାରୁ ପୁରା ତେଲଟା ବାହାରି ଆସିବ, ତ ଜାଣିବେ ଯେ ମସଲାଟା ହେଇଗଲା। ଏବେ ଦେଖନ୍ତୁ, ମସଲାଟା ପୁରା ଆମର ରେଡ଼ି ହେଇଗଲା। ମସଲାଟା ପୁରା ବଢ଼ିଆ ହେଇଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ତ ମସଲାଟା ଟୋଟାଲି କଷିବା ପାଇଁକା ଆମକୁ 10ରୁ 15 ମିନିଟ୍ ଲାଗିଲା। ମୁଁ ଗ୍ୟାସଟାକୁ ମିଡ଼ିୟମରେ ରଖିକି ଏଇଟା କଷିଛି। ଯେଉଁ ଆଳୁଟା ଆଜି ଦେଇଥିଲି, ଆଳୁଟା ଆମର ଆ ଦେହରେ 50% ହେଇଯାଇଛି। ତ ଏବେ ଆମେ ଏଥିରେ ପାଣିଟାକୁ ଦେଇଦେବା। ତ ମୁଁ ଗୋଟେ ଗ୍ଲାସ୍ ପାଣି ରଖିଥିଲି, ସେଇ ଗୋଟେ ଗ୍ଲାସ୍ ପାଣି ହିଁ ମୁଁ ଦେବି। ଆ ଦେହରେ ମୁଁ ବେଶୀ ପାଣି ଦେଉନି। ଯେଉଁମାନେ ଝୋଳ ବେଶୀ ପସନ୍ଦ କରୁଥିବେ, ତ ସେମାନେ ଅଧିକା ପାଣି ବି ନେଇପାରିବେ। ତ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଇଟା ବେଶୀ ଆମର ପତଲା ହେବନି, ତ ଟିକେ ମୋଟା ମୋଟା ଝୋଳ ହେବ। ତ ସେଇଥିପାଇଁକା ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି। ଏବେ ଏଇଟା ପାଣିଟା ଫୁଟିଲେ ଆମେ ଏଥିରେ ମାଛଟାକୁ ଦେବା। ତ ଏଇଟାକୁ ଏବେ ଗ୍ୟାସଟାକୁ ଆମେ ବଢ଼େଇ ଦେବା ଆଉ ଏଇଟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଝୋଳଟା ପୁରା ଫୁଟିଲାଣି। ଯେଉଁ ପାଣିଟା ଦିଆହେଇଥିଲା ଆମର, ଝୋଳ କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ଏଇଠି ଆମେ ମାଛ ଗୁଡ଼ାକ ସବୁ ଦେଇଦେବା। ତ ଝୋଳରେ ମୁଁ 4 ପିସ୍ ମାଛ ପକେଇଛି। ମାଛଟା ଦେଲା ପରେ ଆମେ ଏମିତି ଧୀରେ ଧୀରେ ଝୋଳରେ ମାଛଟାକୁ ପୁରା ବୁଡ଼େଇଦେବା। ବୁଡ଼ିଗଲା। ଏବେ ଆମେ ଗ୍ୟାସଟାକୁ ସିମ୍ରେ ରଖିକି ତାକୁ ଫୁଟେଇବା। ତ ଆଳୁଟା ଆମର 50% ସିଝି ଯାଇଥିଲା, ଆଉ 50% ସିଝିବାର ଥିଲା। ତ ଏଇଟାକୁ ଏବେ ଆମେ ଗ୍ୟାସଟାକୁ ସିମ୍ରେ ରଖିଦେବା, ତାକୁ ଘୋଡ଼େଇକି ଛାଡ଼ିଦେବା। ଝୋଳଟା ଆଉ ଟିକେ କମ୍ ହେଇଗଲେ ଆଳୁଟା ବଢ଼ିଆରେ ସିଝିଯିବ, ଆମର ଭେଟକି ମାଛ ଆଉ ଆଳୁର ଝୋଳଟା ରେଡ଼ି ହେଇଯିବ। ତ ଏବେ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ମାଛ ଝୋଳଟା ପୁରା ରେଡ଼ି ହେଇଗଲା। ଏ ଦେଖନ୍ତୁ, ପୁରା ମୋଟା ମୋଟା ଝୋଳ ଅଛି, ବେଶୀ ଝୋଳ ନାହିଁ। ମୁଁ ଏଇଟା 4 ଜଣଙ୍କ ପାଇଁକା ବନେଇଥିଲି। ତ ଆପଣମାନେ ଯେତେ ଜଣଙ୍କ ପାଇଁ ବନେଇବେ, ସେଇ ଅନୁସାରେ ମସଲା ରେଡ଼ି କରିବେ, ସେଇ ଅନୁସାରେ ଆମର ଝୋଳଟା ବନେଇବେ। ତାପରେ ଏଇଠି ଆମର ଝୋଳଟା ହେଇଗଲା, ଆମେ ଗ୍ୟାସଟା ବନ୍ଦ କରିଦେଲେ। ତ ଗ୍ୟାସଟା ବନ୍ଦ କରି ଏଇଠି ଗରମ ମସଲାଟା ଦେଇଦେବା। ସବୁବେଳେ କହିଛି, ଗରମ ମସଲାଟା ଦେଇକି ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ଗରମ ମସଲାର ଯେଉଁ ବାସ୍ନାଟା, ସେଇଟା ପୁରା ମାଛ ଝୋଳରେ ସେଇ ବାସ୍ନାଟା ରହିବ। ତ ଗରମ ମସଲା ଦେଇକି 2 ମିନିଟ୍ ଘୋଡ଼େଇକି ତାପରେ ଆମେ ଘୋଡ଼ଣୀଟାକୁ କାଢ଼ିଦେବା। ତାପରେ ପ୍ଲେଟ୍କୁ ବାଢ଼ିଦେବା। ତ ଏବେ 2 ମିନିଟ୍ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଝୋଳଟା ହେଇଗଲା। ଗରମ ମସଲା ଦେଇକି ମୁଁ 2-3 ମିନିଟ୍ ଘୋଡ଼େଇ ଦେଇଥିଲି, ତ ବାସ୍ନାଟା ପୁରା ବଢ଼ିଆ ଆସୁଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି, ତାପରେ ଦେଖାଉଛି। ତ ଏବେ ଆମର ମାଛଟା ରେଡ଼ି। ମାଛ ସହିତ ମୁଁ ରୁଟି ନେଇଛି। ତ ଏ ମାଛ ଝୋଳ ସହିତ ଭାତ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଭେଟକି ମାଛଟା ବହୁତ ଟେଷ୍ଟି ଖାଇବା ପାଇଁକା। ଏମିତି ଥରେ ଭେଟକି ମାଛ ଝୋଳ ବନେଇକି ଖାଆନ୍ତୁ, ତ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତ କୌଣସି ବି କାରଣରୁ ଭଲ ଲାଗିଥିବ, ତ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଯେମିତି ହେଲେ ଦବାଇ ଦେବେ। ତ ବେଲ୍ ଆଇକନ୍ ଦବାଇଲେ ଯାହା ବି ଭିଡ଼ିଓଟା ମୁଁ ଦେବି, ସେଟା ଆପଣମାନଙ୍କ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ତ ଆଉ ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓଟାକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ମୁଁ ରହୁଛି, ପୁଣି ଦେଖାହେବ ଆଉ ନୂଆ ରେସିପି। ରହୁଛି, ବାଏ।